ଚମାଳିକୁ ଭାରି ଭଲ ପାଉଥିଲା। ଆଉ ସୁନା ମୁକୁଟ ପରିବର୍ତ୍ତେ, ସୁନା ମୁକୁଟ ପରିବର୍ତ୍ତେ ସେ ଭଇର ଚନ୍ଦ୍ରିକାକୁ ଶାନ୍ତି କରି ନେଇଥିଲା। ଆଉ ଗୋପଦାଣ୍ଡ ଧୂଳିରେ କାହିଁକି ଗଡ଼େଇଥିଲି ଜାଣିଛ?
ଆଲୋ, କାହିଁକି?
କାହିଁକି ନା ତମ ପୁତ୍ରର କୋଟି ଆୟୁଷ ହେବ ବୋଲି।
ଆଉ ସେଇଥିପାଇଁ ତ ମାତୃତ୍ୱ ମମତାଟା ଉଛୁଳି ପଡ଼ିଲା ନାଇଁ? ଗୋଟେ ଏତେ ବଡ ଯଜ୍ଞ କ୍ଷେତ୍ରକୁ ଆସି କନ୍ଦଳ ସୃଷ୍ଟି କରି ଚାଲିଛୁ। ଦ୍ୱାରିକାର ରାଜା କୃଷ୍ଣଚନ୍ଦ୍ର କେବଳ ମୋ ପୁତ୍ର। ମୋ ପୁତ୍ରକୁ ଦେଖିବା ତ ଦୂରର କଥା, ମୋ ପୁତ୍ରର ଛାଇ ମୁଁ ତତେ ମଡେଇ ଦେବିନି। ଭଲରେ କହୁଛି, ଏ ଦ୍ୱାରିକା ଛାଡି ଚାଲିଯା।
ରାଜମାତା, ସେ ତୁମ ପୁତ୍ର ହେଉ, ଏଥର ଏତେ ପଥ ଅତିକ୍ରମ କରି ଆସିଛୁ ଯେତେବେଳେ ଦୂରରେ ରହି ଟିକେ ତାକୁ ଆଖି ପୁରେଇ ଦେଖି ଦେଇ ଚାଲିଯିବୁ ରାଜମାତା।
ମୁଁ ଦେଖୁଛି ନନ୍ଦରାଜା, ତମେ କେତେ ବଡ ନିର୍ଲଜ୍ଜ। ତମ ମୁହଁକୁ ଟିକେ ବି ଲାଜ ନାହିଁ। ଆଇନାରେ ମୁହଁ ଦେଖିଛ? ତମ ଦେହରେ ମଳିନ ବସ୍ତ୍ର, ତମ ଦେହରେ ଭଣ ଭଣ ଦୁର୍ଗନ୍ଧ, ତମେ ପୁଣି ହବ ଦ୍ୱାରିକାର ରାଜା କୃଷ୍ଣଚନ୍ଦ୍ରର ପିତା ମାତା।
ରାଜମାତା, ଏଇ ମଳିନ ବସ୍ତ୍ର ମଧ୍ୟରେ ଲୁଚି ରହିଛି ସ୍ନେହ, ଶ୍ରଦ୍ଧା, ଦୟା, କ୍ଷମାର ପ୍ରତୀକ ରାଜମାତା।
ଶୁଣ,
ସେତିକ ଭିତରେ ସେ ହେଉଛି ଆମ ପୁତ୍ର।
ନା, ସେ କେବଳ ମୋ ପୁତ୍ର।
ହଁ, ସେ ଆମ ପୁତ୍ର। ଆମେ ଏତେ ପଥ ଅତିକ୍ରମ କରି ଆସିଛୁ ମାନେ
ମୋ ପୁତ୍ର ପୁରା ମୋ ଉପରେ କାହାର ବି ଅଧିକାର ନାହିଁ।
ଆମେ
ମାରିଦେବି ଆଜି ତତେ। ଭଲରେ କହୁଛି, ଏ ଦ୍ୱାରିକା ଛାଡି ଚାଲିଯା। ଯା, ନହେଲେ ମାରୁ ମାରୁ ମୁଁ ତତେ ଜୀବନରୁ ମାରିଦେବି, ମାରିଦେବି ମୁଁ।
ନାରାୟଣ ନାରାୟଣ ନାରାୟଣ। ମା, ଏଠାରେ ଏମିତି କନ୍ଦଳ କାହିଁକି?
ଦେବର୍ଷି, ଆପଣ ଠିକ ସମୟରେ ଆସିଯାଇଛନ୍ତି ଦେବର୍ଷି।
ମା। ହଁ ମା, କୁହନ୍ତୁ।
ଦେଖନ୍ତୁ ଦେବର୍ଷି, ଏମାନେ ଆସିଛନ୍ତି ଗୋପପୁରରୁ ଗୋପାଳ ଗୋପାଳୁଣୀ ମାନେ, ଆଉ ଏଠାରେ ଆସି ଗୋଟେ କନ୍ଦଳ ସୃଷ୍ଟି କରୁଛନ୍ତି ଦେବର୍ଷି।
ଆଚ୍ଛା, କଣ କହୁଛନ୍ତି ମା?
କହୁଛନ୍ତି କଣ ନା ଦ୍ୱାରିକାର ରାଜା କୃଷ୍ଣଚନ୍ଦ୍ର କୁଆଡେ ଏମାନଙ୍କର ପୁତ୍ର।
ନାରାୟଣ ନାରାୟଣ
ଆପଣ କୁହନ୍ତୁ ଦେବର୍ଷି, ଦ୍ୱାରିକାର ରାଜା କୃଷ୍ଣଚନ୍ଦ୍ର କାହାର ପୁତ୍ର?
ନାରାୟଣ ନାରାୟଣ।
ଏ ରାଜମାତା ଦେବକୀର ନା ଏ ଗୋପାଳୁଣୀ ଯଶୋଦାର?
ହଁ,
ଆପଣ କୁହନ୍ତୁ ଦେବର୍ଷି, ଦ୍ୱାରିକା ରାଜା କୃଷ୍ଣଚନ୍ଦ୍ର କାହାର ପୁତ୍ର?
ନାରାୟଣ ନାରାୟଣ।
ଗୋସେଇ, ଆପଣ କୁହନ୍ତୁ, ସେ କଳା ମାଣିକ କାଇଚ ମାଳିଆକ ମୋ ପୁତ୍ର ନୁହଁ।
ହଁ ମା, ନାରାୟଣ ନାରାୟଣ
ଗୋସେଇ, 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇନି ସତ, ହେଲେ ଗୋସେଇ, ମୁଁ 10 ବର୍ଷର ଅଳିଆ ଝାଟ ସହିଛି, ସ୍ତନ ମାଗି କ୍ଷୀର ଦେଇଛି।
ନାରାୟଣ ନାରାୟଣ। ହେଲା ମା, ହେଲା ମା, ହେଲା ମା, ହେଲା ମା।
ଆଲୋ ଗୋପାଳୁଣୀ, 10 ବର୍ଷର ଅଳିଆ ଛୋଟ ସହିଛୁ ସତ, ହେଲେ 10 ମାସ 10 ଦିନ ଗର୍ଭରେ ଧରିନୁ ନା, ତାହେଲେ ସେ କେମିତି ହବ ତୋ ପୁତ୍ର? ସେ କେବଳ ମୋ ପୁତ୍ର, ସେ କେବଳ ମୋର।
ରୁହନ୍ତୁ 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 ରୁହନ୍ତୁ।
ସେଇ।
କଳି କରତାଳରେ କୌଣସି ସମସ୍ୟାର ସମାଧାନ ହୁଏନି ମା। ମାତା ଦେବକୀ, ମାତା ଯଶୋମତୀ ଦୁଇ ମାଙ୍କର କଳିର ସୂତ୍ରପାତରେ ଏ ସମସ୍ୟାର ସମାଧାନ ପାଇଁ ମୋ ସୂକ୍ଷ୍ମ ଚିନ୍ତାରେ ମୁଁ ଆପଣଙ୍କୁ ପରାମର୍ଶ ଦେଉଛି, ଯଦି ମାନିବେ ତାହେଲେ ଏ ସମସ୍ୟାର ସମାଧାନ ହେବ।
ଆପଣ କଣ କହିବାକୁ ଚାହୁଁଛନ୍ତି ଦେବର୍ଷି?
ତାହେଲେ କୁହନ୍ତୁ ଗୋସେଇ।
ମାନେ କଥା କଣ କି, ଆପଣ ଦୁଇ ମାଙ୍କୁ ଏକ କୋଠରରୁ କୋଠର ପରୀକ୍ଷା ଦେବାକୁ ହେବ।
ପରୀକ୍ଷା? କି ପରୀକ୍ଷା ଗୋସେଇ, କୁହନ୍ତୁ।
କି ପରୀକ୍ଷା ଦେବର୍ଷି?
ପରୀକ୍ଷାଟି ମା, ଦୁଇ ମା କୃଷ୍ଣଙ୍କୁ ଡାକିବେ। ଆପଣ ଯୋଉ ନାମରେ ଡାକୁଛନ୍ତି ସେଇ ନାମରେ ଡାକିବେ। ହେଲେ ଆପଣ ବର୍ତ୍ତମାନ ଯୋଉ ନାମରେ ଡାକୁଛନ୍ତି ସେଇ ନାମରେ ଡାକିବେ। ଆଉ କଣ, ଖାଲି ଡାକିଲେ ହବ ନାହିଁ ମା।
ତାହେଲେ
ଡାକିବା ସହିତ ଆପଣଙ୍କର ଏ ଦୁଇ ମାଙ୍କର ବୃଦ୍ଧା ଅବସ୍ଥାରେ ଜରାଜୀର୍ଣ୍ଣ ଶରୀରରେ ସ୍ଥାନ ପାଇଥିବା ବକ୍ଷଜରୁ ଯାର ଧାର ଧାର କ୍ଷୀର ଝରି ପଡ଼ିବ। ଆଉ ନିଜେ ଦ୍ୱାରିକା ଅଧି ରାଜା କୃଷ୍ଣଚନ୍ଦ୍ର ଆଣ୍ଠୁଆ ଗୋପାଳ ହୋଇ ସେଇ ମା କୂଳରେ ମା ସ୍ତନରୁ କ୍ଷୀର ପାନ କରିବେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ଜାଣିବ ପ୍ରକୃତରେ ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ରଙ୍କର ମାତା ହେଉଛନ୍ତି ସେଇ ରାଜମାତା ଦେବକୀ, ନଚେତ ମାତା ଯଶୋମତୀ। ମା ପାରିବେ ତ?
ପାରିବି ଗୋସେଇ, ଏ ପରୀକ୍ଷା ମୁଁ ନିଶ୍ଚୟ ଦେବି।
ହଁ ମା, ଆପଣ ପାରିବେ?
ମୁଁ ବି ଆପଣଙ୍କ କଥା ଦଉଛି ଦେବର୍ଷି, ମୋ ପୁତ୍ରକୁ ପାଇବା ପାଇଁ ଯେତେ କଠିନରୁ କଠିନ ପରୀକ୍ଷା ଦେବା ପାଇଁ ଏ ରାଜମାତା ପ୍ରସ୍ତୁତ ଅଛି।
ହଁ ହଁ, ଦୁଇ ମା ପରୀକ୍ଷା ଦିଅନ୍ତୁ, ଯଥା ସମୟରେ ସାକ୍ଷାତ ହେବ ନା।
ଠିକ ଅଛି ଦେବର୍ଷି। ଆଲୋ ଗୋପାଳୁଣୀ, ଦେବର୍ଷି କଣ କହିଗଲେ ମନେ ରହିଲା ତ? ଆଲୋ ଡାକୁନୁ, ଡାକେ, ମୁଁ ବି ଦେଖିବି ମୋ ପୁତ୍ର କେମିତି ତୋର ହବ। ଆଲୋ ଡାକୁନୁ।
ଡାକିବି ରାଜମାତା, ମୋ ପୁତ୍ରକୁ ମୁଁ ନିଶ୍ଚୟ ଡାକିବି।
ଡାକ, ଡାକ ଯଶୋବତୀ, ଆମ କଳା ମାଣିକକୁ ଡାକ। ତମ ଡାକ ଶୁଣିବା ମାତ୍ରେ ସେ ନିଶ୍ଚୟ ଯଜ୍ଞ କ୍ଷେତ୍ରରେ ରହିପାରିବନି, ନିଶ୍ଚୟ ଆମ ନିକଟକୁ ଛୁଟି ଆସିବ।
ସ୍ୱାମୀ, ମୋ ପୁତ୍ରକୁ ପାଇବା ପାଇଁ ମତେ ଏ ପରୀକ୍ଷା ଦେବାକୁ ପଡୁଛି।
ଡାକ ଯଶୋବତୀ।
ଦେବୀ ସ୍ୱାମୀ, ମୋ ପୁତ୍ରକୁ ମୁଁ ନିଶ୍ଚୟ ଡାକିବି, ମୁଁ ଡାକିବି। ଆରେ କାଇଚ ବାଳିଆ କାହ୍ନୁରେ
ମାଣିକ
ରେ କାହ୍ନୁ।
ଆଲୋ କାଇଁ ତୋ ମାଣିକ କାଇଁ ଆସିଲାନି? ମୁଁ ଜାଣିଛି ଲୋ ଗୋପାଳୁଣୀ, ତୁ ଯେତେ କଣ୍ଠ ଫଟେଇ ଚିତ୍କାର କଲେ ବି ମୋ ପୁତ୍ର କେବେ ହେଲେ ତୋ କୋଳକୁ ଆସିବନି। ଆଉ ମୋ ଡାକ ଶୁଣିଲା ମାତ୍ରେ ମୋ ପୁତ୍ର ବସିବା ସ୍ଥାନରୁ ଉଠି ଆସିବ।
ଡାକ ରାଜମାତା, ଡାକ।
ଦେଖିବୁ ଗୋପାଳୁଣୀ? ତାହେଲେ ଦେଖେ।
ଡାକ
ଆରେ ବାବା, ମନ୍ଦିର ଲଉଡ଼ି, ମୋ ଦୁଃଖ ପଥର, ମୋ ସୁନା ଶଙ୍ଖାଳି। ଆରେ ମୋ ଦ୍ୱାରିକାର ରାଜା କୃଷ୍ଣଚନ୍ଦ୍ର, ଆରେ ବାବା, ତୋ ରାଜମାତା ଦେବକୀ ଡାକୁଛି ରେ କୃଷ୍ଣ ରେ।
କାହିଁ ରାଜମାତା, ତମ ପୁତ୍ର ତମ ଡାକରେ ଆସିଲାନି ତ? ତମେ ଦେଖିବ ରାଜମାତା, ମୁଁ ଡାକିବି, ମୋ ପୁତ୍ର ଯଜ୍ଞ କ୍ଷେତ୍ରରେ ବସି ପାରିବନି। ମୋ ଡାକ ଶୁଣି ମୋ କୋଳକୁ କେମିତି ଆସିବ ତମେ ଦେଖିବ, ତମେ ଦେଖିବ ରାଜମାତା।
ଆମ କଳା ମାଣିକକୁ ଡାକ। ମନେ ପକାଇଲ, ମନେ ପକାଇଲ ସେଦିନ ସେ ଅତୀତକୁ, ଯେଉଁ ଇନ୍ଦ୍ର ନୀଳମଣି ଡାକ ଡାକିଥିଲି, ସେ ସାଙ୍ଗମାନଙ୍କ ସହିତ କରିବାକୁ ଚାଲିଯାଏ।
ସ୍ୱାମୀ,
ସେଇ ଇନ୍ଦ୍ର ନୀଳମଣି ଡାକ ଡାକିଲି, ଆମ କହ୍ନେଇ ଯେଉଁଠାରେ ଥିଲେ ମଧ୍ୟ ଆସି ପହଞ୍ଚିଯିବ।
ତମେ ଠିକ କହିଛ ସ୍ୱାମୀ।
ଇନ୍ଦ୍ର ନୀଳମଣି ଡାକ
ସେଇ ଇନ୍ଦ୍ର ନୀଳମଣି ଡାକ ଶୁଣିଲେ ମୋ ପୁତ୍ର ସେ ଯଜ୍ଞ କ୍ଷେତ୍ରରେ ବସି ପାରିବନି। ମୋ ଡାକ ଶୁଣି ମୋ କୂଳକୁ ନିଶ୍ଚୟ ଆସିବ। ମୁଁ ଡାକିବି ସ୍ୱାମୀ, ମୋ ପୁତ୍ରକୁ ମୁଁ ନିଶ୍ଚୟ ଡାକିବି। ଆରେ ବାବା ଇନ୍ଦ୍ର ନୀଳମଣି, ଆରେ ବାବା, ତୋ ମା ଯଶୋଦା ଡାକୁଛି ରେ।
ଡାକୁଛନ୍ତି।
ଆରେ ଇନ୍ଦ୍ର ନୀଳମଣି।
ମୋ ପୁତ୍ର ହେଇପାରେ ନା। ସେଇ ରୂପ ଦେଖିଥିଲି କଂସ ବନ୍ଦିଶାଳାରେ,